वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
ତୁମ ବିଜ୍ଞାନ ବହି ଅର୍ଥାତ୍ ଫିଜିକାଲ ସାଇନ୍ସ ବହିର ଆମେ ଆଜି ପଢ଼ିବା ପିଲେ ଷଷ୍ଠ ଅଧ୍ୟାୟର ପାର୍ଟ 3ରେ ପିଲେ ପହଞ୍ଚିଛେ। ଆଜି ଆମେ କ'ଣ କ'ଣ ଆଲୋଚନା କରିବା ତାକୁ ଦେଖିବା। ଦେଖ ପିଲାମାନେ, ଆଜି ଆମର ଆଲୋଚନାର ବିଷୟବସ୍ତୁ ରହିବ ଆମର କ'ଣ କ'ଣ ନା ରଶ୍ମି ଚିତ୍ର ସାହାଯ୍ୟରେ ବର୍ତ୍ତୁଳ ଦର୍ପଣ ଦ୍ୱାରା ଗଠିତ ପ୍ରତିବିମ୍ବର ପରିପ୍ରକାଶ। ତା ସହିତ ରହିବ ପିଲେ ଆମର କ'ଣ ନା ବିଭିନ୍ନ ପ୍ରକାର ଅବସ୍ଥାନ ଅନୁସାରେ କେମିତି ପ୍ରତିବିମ୍ବ ସୃଷ୍ଟି ହୁଏ ସେଇଟାକୁ ଆଲୋଚନା କରିବା। ତାପରେ ଆଉ ଗୋଟେ ରହିଲା ଅବତଳ ଦର୍ପଣ ଗୁଡ଼ିକର ବ୍ୟବହାର ହେଲା, ଏଇଟାକୁ ଆଲୋଚନା କରିବା ସହିତ ଆମେ ଦେଖିବା ଅବତଳ ଦର୍ପଣର ବସ୍ତୁର ଭିନ୍ନ ଭିନ୍ନ ସ୍ଥିତି ପାଇଁ ପ୍ରତିବିମ୍ବର ଗଠନର ଗୋଟିଏ ଚାର୍ଟ ତୁମକୁ ଦିଆଯିବ, ତୁମେ ସେଟାକୁ ଭଲ ଭାବରେ ଦେଖିବ। ଓକେ ପିଲାମାନେ, ଚାଲ ଆମେ ଯିବା ପଢ଼ିବା। ମାନେ ରଶ୍ମି ଚିତ୍ର ସାହାଯ୍ୟରେ ବର୍ତ୍ତୁଳ ଦର୍ପଣ ଦ୍ୱାରା ଗଠିତ ପ୍ରତିବିମ୍ବର ପରିପ୍ରକାଶ। ପ୍ରତିବିମ୍ବ ସ୍ଥିତି ଜାଣିବା ପାଇଁ ଯେକୌଣସି ଦୁଇଟି ରଶ୍ମି ନେଇ ରଶ୍ମି ଚିତ୍ର ଅଙ୍କନ କରାଯାଇପାରିବ ପିଲାମାନେ। ଏକରେ ଦେଖ ପିଲାମାନେ, କ'ଣ କରିବା ନା ମୁଖ୍ୟ ଅକ୍ଷ ସହିତ ସମାନ୍ତର ଥିବା ଆଲୋକ ରଶ୍ମି ଅବତଳ ଦର୍ପଣ ଉପରେ ଆପତିତ ହେଲେ ପ୍ରତିଫଳିତ ରଶ୍ମି ଦର୍ପଣର ପ୍ରମୁଖ ଫୋକସ୍ ବିନ୍ଦୁ ଦେଇ ଗତି କରିବ। ଦେଖ ଚିତ୍ର ନମ୍ବର 8 ଚିତ୍ରଟି ଦେଖ। ଆଲୋକ ପିଲେ ଗଲା, ଆମର ଦର୍ପଣ ଉପରେ ପଡ଼ିଲା, ପଡ଼ିକି ଯେଉଁଟା ଆଲୋକଟି ଆସିବ ଦେଖ ଏଫ୍ ବିନ୍ଦୁ ଦେଇ ସେ ଅତିକ୍ରମ କରିକି ପିଲେ ଯାଇଛି। ଏଇଟାକୁ ମନେ ରଖିବ। ବି ପଏଣ୍ଟରେ ମୁଖ୍ୟ ଅକ୍ଷ ସହିତ ସମାନ୍ତର ଥିବା ଗୋଟିଏ ରଶ୍ମି ଉତ୍ତଳ ଦର୍ପଣ ଉପରେ ଆପତିତ ରଶ୍ମି ଉତ୍ତଳ ଦର୍ପଣ ଉପରେ ଆପତିତ ହେଲେ ଏହା ଉତ୍ତଳ ଦର୍ପଣର ଫୋକସ୍ ବିନ୍ଦୁଠାରୁ ଅପସାରିତ ପିଲେ ହେଇକି ଯିବ, ମାନେ ଅପସାରିତ ହେଇଯିବ। ସେଇଟା ପିଲେ କ'ଣ ହେବ? ଅବତଳ ଦର୍ପଣରେ ପ୍ରମୁଖ ଫୋକସ୍ ବିନ୍ଦୁ ଦେଇ ଗତି କରିବ, ଏଇଟା ପିଲେ ଅପସାରିତ ହେବ। ତାର ଚିତ୍ରଟି ବି ଦେଖ ପିଲେ, ଏଇଠି ଅଛି। ତାପରେ ଦେଖ ଡବଲ I, ଅବତଳ ଦର୍ପଣରେ ଗୋଟିଏ ରଶ୍ମି ଦର୍ପଣର ପ୍ରମୁଖ ଫୋକସ୍ ଦେଇ ଗତି କରି ଦର୍ପଣ ଉପରେ ଆପତିତ ହେଲେ ତାହା ପ୍ରତିଫଳିତ ହୋଇ ଦର୍ପଣର ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇ ଗତି କରିବ। ଦେଖ ପିଲେ, କେମିତି ସମାନ୍ତର ହୋଇ ଗତି କରିଛି, ପଡ଼ିଛି ଏବଂ ସମାନ୍ତର ହୋଇକି ଆମର ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇକି ସେ ଗତି କରିଛି। ତାପରେ ବି ପଏଣ୍ଟ ଦେଖ, ଉତ୍ତଳ ଦର୍ପଣରେ କ'ଣ ହେବ ପିଲେ ନା ଗୋଟିଏ ରଶ୍ମି ଦର୍ପଣର ପ୍ରମୁଖ ଫୋକସ୍ ଆଡ଼କୁ ଗତି କରୁଥିଲେ ତାହା ଦର୍ପଣ ପୃଷ୍ଠରୁ ପ୍ରତିଫଳିତ ହୋଇପାରେ, ହେଲା ପରେ ଦର୍ପଣର ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଗତି କରେ। ଏହାର ମଧ୍ୟ ଚିତ୍ର ଦିଆଯାଇଛି ଉତ୍ତଳ ଦର୍ପଣ ପାଇଁ, ଅବତଳ ଦର୍ପଣ ପାଇଁ। ସେଭଳି 888 ଦେଖ, ଗୋଟିଏ ରଶ୍ମି ଅବତଳ ଦର୍ପଣର ବକ୍ରତା କେନ୍ଦ୍ର ଦେଇ ଗତି କରୁଥିଲେ କିମ୍ବା ଉତ୍ତଳ ଦର୍ପଣର ବକ୍ରତା କେନ୍ଦ୍ର ଆଡ଼କୁ ତାର ଦିଗ ଆମର ନିର୍ଦ୍ଦେଶିତ ହେଉଥିଲେ ଦର୍ପଣ ପୃଷ୍ଠରୁ ପ୍ରତିଫଳନ ପରେ ତାହା ଯେଉଁ ପଥରେ ଆସିଥାଏ ସେହି ପଥରେ ପିଲେ ଫେରିଯାଇଥାଏ। ଚଉପଟ ଦେଖ, ତୀର ଚିହ୍ନ ଉପରକୁ ଅଛି ଏବଂ ସିଧା ବି ଅଛି, ଉପରକୁ ଅଛି ଏବଂ ତଳ ଆଡ଼ୁ ମଧ୍ୟ ଉପରକୁ ରହିଛି, ତେଣୁ ସେହି ପଥ ଦେଇ ସେ ଗତି କରିଥାଏ। ତା ଚିତ୍ରରେ ଦେଖିବ। ତାପରେ ବିରେ ହେଉଛି ଆପତିତ ରଶ୍ମି ଦର୍ପଣର ପୃଷ୍ଠ ଉପରେ ପ୍ରତିଫଳନ ପୃଷ୍ଠର ଲମ୍ବ ଦିଗରେ ପଡ଼ିଲେ ସେହି ରଶ୍ମିରେ ଯେଉଁ ଦିଗରୁ ଆସିଥାଏ ସେହି ଦିଗରେ ପିଲେ ଫେରିଯାଇଥାଏ। ଏଠି ମଧ୍ୟ ଠିକ୍ ସେଇଆ ବି ହୁଏ। ହେଲା ପିଲେ, ମନେ ରଖିବ ଟ୍ରିପଲ୍ I ପର୍ଯ୍ୟନ୍ତ। ତାପରେ ପଏଣ୍ଟଟାକୁ ଦେଖିବା। ଭି ପଏଣ୍ଟଟି ଲକ୍ଷ୍ୟ କର, ଗୋଟିଏ ରଶ୍ମି ପ୍ରମୁଖ ଅକ୍ଷ ପ୍ରତି ତିର୍ଯ୍ୟକ ଭାବରେ ଗୋଟିଏ ଅବତଳ ବା ଉତ୍ତଳ ଦର୍ପଣ ପୃଷ୍ଠରେ ପୋଲ୍ ମାନେ ପି ବିନ୍ଦୁ ନିକଟରେ ଆପତିତ ହେଲେ, ଆପତିତ ମାନେ ସେଇ ଜାଗାରେ ପଡ଼ିଲେ ତାହା ତିର୍ଯ୍ୟକ ଭାବରେ ପ୍ରତିଫଳିତ ହୁଏ। ଆପତନ ବିନ୍ଦୁଠାରେ ଆପତିତ ରଶ୍ମି ଏପରି ଦିଗରେ ପ୍ରତିଫଳିତ ହୁଏ ଯେ ପ୍ରତିଫଳନ କୋଣ ଆପତନ କୋଣ ସହିତ ପିଲେ ସମାନ ହୁଏ। ଚିତ୍ରଟିକୁ ଲକ୍ଷ୍ୟ କର। ଉତ୍ତଳ ଅବତଳ ଦର୍ପଣ ପାଇଁ ଏବଂ ଉତ୍ତଳ ଦର୍ପଣ ପାଇଁ ଦୁଇଟା ଆକର ଚିତ୍ର ଦିଆଯାଇଛି। ଆସି ଆପତିତ ହେଲା ଏବଂ ସେଠୁ ପଡ଼ିକିରି ସେଠି ଗୋଟେ କୋଣଟେ ହେଲା, ଯେଉଁଟାକି I ଏବଂ ଆର୍ ଦୁଇଟା କୋଣର ପରିମାଣ ସେଠି କ'ଣ ହେଲା? ସମାନ ପିଲେ ହେଲା। ଏଇ ଚିତ୍ର ଆମେ ଦେଖିଲେ, ଚାରିଟାକ ପଏଣ୍ଟକୁ ଦେଖିଲେ କେମିତି ଆମର କ'ଣ ହେଲା ନା ଅବତଳ ରଶ୍ମି ଚିତ୍ର ସାହାଯ୍ୟରେ ବର୍ତ୍ତୁଳ ଦର୍ପଣ ଦ୍ୱାରା ଗଠିତ ପ୍ରତିବିମ୍ବର ପରିପ୍ରକାଶ କିପରି ହେଲା, ଆମେ ଚାରିଟା ପଏଣ୍ଟରେ ପିଲାଟାକୁ ଆମେ ଆଲୋଚନା କଲେ। ଦର୍ପଣରେ ପ୍ରତିବିମ୍ବ ଗଠନ କେମିତି ଜାଣିବା ସବୁ ତାକୁ ଦେଖ। କାର୍ଯ୍ୟାବଳୀଟି ବି ତୁମକୁ ଦିଆହେଇଛି, ତୁମେମାନେ ବି ତାକୁ କରିବ। ପ୍ରଥମ ପଏଣ୍ଟ ପିଲେ ହେଲା ଅନନ୍ତ ଦୂରତାରେ ଥିବା ବସ୍ତୁର ପ୍ରତିବିମ୍ବ କିପରି। ଗୋଟେ ଚିତ୍ର ଦିଆଯାଇଛି, ଅନନ୍ତ ଦୂରତାରେ ଯଦି ଗୋଟିଏ ବସ୍ତୁ ରହିଛି ତାର ପ୍ରତିବିମ୍ବ କେମିତି ହେବ ନା ଦେଖ ପିଲେ, ଅନନ୍ତ ଦୂରତାରେ ଥିବା ବସ୍ତୁରୁ ଆସୁଥିବା ଆଲୋକ ରଶ୍ମି ଦର୍ପଣ ପୃଷ୍ଠରେ ଆପତିତ ହୋଇ ପ୍ରତିଫଳିତ ରଶ୍ମି ଫୋକସ୍ ମଧ୍ୟ ଦେଇ ପିଲେ ଗତି କରିବ। ତାହେଲେ ସି ମଧ୍ୟ ଦେଇ ବସ୍ତୁରୁ ଆସୁଥିବା ଆଲୋକ ରଶ୍ମି ପୁନର୍ବାର ସି ମଧ୍ୟ ଦେଇ ଫେରିଯାଏ। ଏହି ରଶ୍ମି ଦ୍ୱୟ ପରସ୍ପରକୁ ଏଫ୍ ବିନ୍ଦୁରେ ପିଲେ ଛେଦ କରିବେ। ଦେଖ ଚିତ୍ରଟିକୁ ଲକ୍ଷ୍ୟ କରିବ। ଏ ବି ହେଉଛି ଆମର କ'ଣ ବସ୍ତୁ, ତାର ଆଲୋକ ଦେଖ କେମିତି ଯାଇ ପଡ଼ିଛି ଏବଂ ସେମାନେ କେଉଁ ପରସ୍ପରକୁ ପିଲେ ଏଫ୍ ବିନ୍ଦୁରେ ଯାଇକି ପ୍ରତିଫଳିତ ହେଇକି ଏଫ୍ ବିନ୍ଦୁରେ ପିଲେ ଛେଦ କରିଛି। ତାହେଲେ ପ୍ରତିବିମ୍ବର ଆକାର କିପରି, ଅବସ୍ଥାନ କିପରି ହେବ ନା ବସ୍ତୁର ପ୍ରତିବିମ୍ବର ଦର୍ପଣ ଫୋକସ୍ ଏଫ୍ଠାରେ ସୃଷ୍ଟି ହେବ ଓ ପ୍ରତିବିମ୍ବର ପ୍ରକୃତିର ଆକାର କ'ଣ ହେବ ପିଲେ? ବାସ୍ତବ ହେବ, ଓଲଟା ଓ ବସ୍ତୁଠାରୁ ଅନନ୍ତ ଅର୍ଥାତ୍ କ୍ଷୁଦ୍ର ବିନ୍ଦୁ ସମ ପିଲେ ହେଇଯିବ। ଯେତେବେଳେ ସେ ପରସ୍ପର ବିନ୍ଦୁରେ ମିଳିତ ହେଇଯିବେ, ପୁରା ବିନ୍ଦୁ ସମ ପରି ଦେଖାଯିବ। ତାପରେ ପିଲେ ହେଉଛି ସି ଠାରୁ ଦୂରରେ ଥିବା ବସ୍ତୁର ପ୍ରତିବିମ୍ବ କିପରି ହେବ ନା ଏ ବି ବସ୍ତୁଟି, ଏ ବିଟା ପିଲେ ବସ୍ତୁଟି ସି ଠାରୁ, ତା ଚିତ୍ରଟି ଦେଖିବ ପିଲାମାନେ, ଏ ବସ୍ତୁଟି ସି ଠାରୁ ଦୂରରେ ରହିଛି। ଏଠାରେ ଏ ବିନ୍ଦୁରୁ ଏମ୍ ରଶ୍ମିଟି ଦର୍ପଣର ଅକ୍ଷ ସହ ସମାନ୍ତର ଓ ଏହାର ପ୍ରତିଫଳିତ ରଶ୍ମି ଏ ବିନ୍ଦୁ ମଧ୍ୟରେ ପିଲେ ଗତି କରିଛି। ତାହେଲେ କ'ଣ ହେଇଛି ପିଲାମାନେ ଏଠି ନା ଏ ଠାରୁ ସି ମଧ୍ୟରେ ଯାଉଥିବା ଆଲୋକ ରଶ୍ମି ପ୍ରତିଫଳିତ ହୋଇ ସେଇ ବାଟେ ଫେରି ଆସୁଛି। ଏଇ ଚିତ୍ରଟି ଭଲ ଭାବରେ ଯେତେବେଳେ ମୁଁ ପଢ଼ାଉଛି ପିଲେ, ଚିତ୍ରକୁ ଲକ୍ଷ୍ୟ କରୁଥିବ, କେଉଁଠି ବସ୍ତୁ ରହିଲା, କେଉଁଠି ଆଲୋକ ଯାଇ ପଡ଼ିକି ପୁଣି ଫେରିଲା, ତାକୁ ଧ୍ୟାନର ସହିତ ପିଲେ ଦେଖୁଥିବ। ଏଇ ଦୁଇଟି ରଶ୍ମି ଏମ୍ ଏ ବିନ୍ଦୁରେ ଛେଦ କରିବା ଦ୍ୱାରା ସେଠାରେ ଏର, ସରି, ଏ ଡ୍ୟାସ୍ ବିନ୍ଦୁରେ ଛେଦ କରିବା ଦ୍ୱାରା ସେଠାରେ ଏର ପ୍ରତିବିମ୍ବ ପିଲେ ଗଠିତ ହେଉଛି। ସେହିପରି ଏ ବି ବସ୍ତୁର ସମସ୍ତ ବିନ୍ଦୁ ପାଇଁ ଏ ଡ୍ୟାସ୍ ବି ଡ୍ୟାସ୍ ପ୍ରତିବିମ୍ବ ଗଠିତ ହେଉଛି। ଦେଖ ପିଲେ, ଏ ବି ଦେଖ ବଡ଼ ବସ୍ତୁଟି ଅଛି, ଆଲୋକ ଆମର ଗଲା ପଡ଼ିଲା। ଦେଖ ଭିତରେ ଯେଉଁ ଏ ଡ୍ୟାସ୍ ବି ଡ୍ୟାସ୍ ଛୋଟିଆ ଗୋଟିଏ ବସ୍ତୁଟି ଦେଖ ଟିକେ ଟିକେ ସୃଷ୍ଟି ହେଇଛି ମଝିରେ, ସେଇଟାକୁ ଦେଖିବ, ସି ଆଉ ଏଫ୍ ମଝିରେ ସେଇଟା ଅଛି। ପ୍ରତିବିମ୍ବର ଅବସ୍ଥାନ ପିଲେ କିପରି ହେବ ନା ଏଫ୍ ଓ ସି ମଧ୍ୟରେ ପ୍ରତିବିମ୍ବ ଗଠିତ ହେବ ଓ ପ୍ରତିବିମ୍ବର ପ୍ରକୃତ ଆକାର କିପରି ହେବ ନା ପ୍ରତିବିମ୍ବଟି ବାସ୍ତବ ହେବ, ରିଅଲ୍ ଇମେଜ୍ ହେବ ଏବଂ ଓଲଟା ହେବ। ଦେଖ, ଏ ବିଟା ଉପରକୁ ଅଛି ତୀର ଚିହ୍ନଟା, ଏହାର ଏ ବି ତୀର ଚିହ୍ନ କେଉଁଟା ଅଛି? ତଳକୁ ଅଛି, ତେଣୁ ଓଲଟା ପିଲେ ହେବ ଓ ସବୁଠାରୁ ମଧ୍ୟ ଛୋଟ ହେବ। ତାପରେ ପିଲେ କଥା ହେଉଛି ବସ୍ତୁର ଅବସ୍ଥାନ ସି ଠାରେ ହେଲେ କ'ଣ ହେବ ନା ଏ ବି ବସ୍ତୁଟି ବକ୍ରତା କେନ୍ଦ୍ରଠାରେ ପିଲେ ଅଛି। ଏ ଠାରୁ ଏକ ରଶ୍ମି ଏ ଡି ମୁଖ୍ୟ ଅକ୍ଷ ସହିତ ସମାନ୍ତର ଓ ପ୍ରତିଫଳିତ ହୋଇ ଏଫ୍ ମଧ୍ୟ ଦେଇ ଗତି କରିଛି। ଅନ୍ୟ ଏକ ରଶ୍ମି ଏ ଫୋକସ୍ ମଧ୍ୟ ଦେଇ ଦର୍ପଣର ପ୍ରତିଫଳିତ ହୋଇ ମୁଖ୍ୟ ଅକ୍ଷ ସହିତ ସମାନ୍ତର ହୋଇ ଗତି କରିଛି। ଦେଖ, ଚିତ୍ରକୁ ଲକ୍ଷ୍ୟ କର। ଦୁଇଟି ପ୍ରତିଫଳିତ ରଶ୍ମି ପରସ୍ପରକୁ ଏ ଡ୍ୟାସ୍ ବିନ୍ଦୁରେ ଛେଦ କରନ୍ତି, ତେଣୁ ଏ ଡ୍ୟାସ୍ ହେଉଛି ଏର ପ୍ରତିବିମ୍ବ। ଏ ଡ୍ୟାସ୍ଠାରେ ବସ୍ତୁର ପ୍ରତିବିମ୍ବ ଗଠିତ ହୋଇଛି। ଏ ଡ୍ୟାସ୍ ବି ଡ୍ୟାସ୍ ମୁଖ୍ୟ ଅକ୍ଷ ପ୍ରତି ଅଭିଲମ୍ବ ହୋଇଛି, ଅଭିଲମ୍ବ ପିଲେ ହେଇଛି ମୁଖ୍ୟ ଅକ୍ଷ ପ୍ରତି। ଏ ଡ୍ୟାସ୍ ବି ଡ୍ୟାସ୍ ଓ ଏ ବି ଏକ ସରଳରେଖାରେ ଅବସ୍ଥାନ କରନ୍ତି। ତେଣୁ ପ୍ରତିବିମ୍ବର ଅବସ୍ଥାନ ଦେଖ ପିଲେ କେଉଁ ଜାଗାରେ ହେଇଛି ନା ସି ଠାରେ ପିଲେ ହେଇଛି। ପ୍ରତିବିମ୍ବର ସି ଠାରେ ଗଠିତ ହେବ ଓ ପ୍ରତିବିମ୍ବ ପ୍ରକୃତ ଆକାର କିପରି ହେବ ନା ପ୍ରତିବିମ୍ବଟି ବାସ୍ତବ, ଓଲଟା ଏବଂ ବସ୍ତୁ ସହ ସମାନ ଆକାର ପିଲେ ହେବ। ପୁରା ଏକା, ପୁରା ଯେଡ଼ିକି ବସ୍ତୁ ଥିବ ସେଇ ପ୍ରକାର ହେବ, କିନ୍ତୁ ଓଲଟା ପିଲେ ହେବ। ଏ ବିଟା ଉପରକୁ ଥିଲା ଆମର, ବି ଏଟା ଉପରକୁ ଥିଲା। ଦେଖ, ଏଠି ଏ ବିଟା ଆମର କୁଆଡ଼େ ଅଛି? ତୀର ଚିହ୍ନ ତଳକୁ ରହିଛି, ତେଣୁ ଏଇଟା ଓଲଟା ପିଲେ ହେବ। ତାପରେ ବସ୍ତୁର ଅବସ୍ଥାନ ସି ଓ ଏଫ୍ ମଧ୍ୟରେ ଯଦି ରହିବ ତାହେଲେ କ'ଣ ହେବ ନା ଏ ବି ବସ୍ତୁଟି ଫୋକସ୍ ଏଫ୍ ଓ ବକ୍ରତା କେନ୍ଦ୍ର ସି ମଧ୍ୟରେ ରଖାଯାଏ। ଏ ବି ବସ୍ତୁର ଏ ବିନ୍ଦୁରୁ ଆଲୋକ ରଶ୍ମି ଏ ଡି ପ୍ରତିଫଳିତ ହୋଇ ଏ ବିନ୍ଦୁ ମଧ୍ୟ ଦେଇଯାଏ। ବସ୍ତୁର ଏ ବିନ୍ଦୁରୁ ଅନ୍ୟ ଏକ ଆଲୋକ ରଶ୍ମି ଏ ଇ ଠାରେ ପ୍ରତିଫଳିତ ହୋଇ ସେହି ଦିଗରେ ପିଲେ ଫେରିଆସିଲା। ତାହେଲେ ରଶ୍ମିଦ୍ୱୟ ପରସ୍ପରକୁ ଏ ଡ୍ୟାସ୍ ବିନ୍ଦୁରେ ଛେଦ କରନ୍ତି ଓ ଏ ଡ୍ୟାସ୍ ବି ଡ୍ୟାସ୍ ବସ୍ତୁର ପ୍ରତିବିମ୍ବ ହେବ। ତାହେଲେ କେମିତି ହେବ ଦେଖ ପିଲେ, ପ୍ରତିବିମ୍ବର ଅବସ୍ଥାନ ପିଲେ କେଉଁଠି ହେବ ନା ସି ପରେ ପରେ ହେବ, ପ୍ରତିବିମ୍ବଟି ଗଠିତ ହେବ। ଏବଂ ପ୍ରତିବିମ୍ବର ପ୍ରକୃତ ଆକାର କିପରି ହେବ ନା ପ୍ରତିବିମ୍ବଟି ବାସ୍ତବ, ଓଲଟା ଓ ପ୍ରତିବିମ୍ବଟି ସବୁଠାରୁ ପରିବର୍ଦ୍ଧିତ ପିଲେ ହେବ। ପିଲେ ସବୁଠାରୁ ବଡ଼ ଦେଖାଯିବ, ପ୍ରତିବିମ୍ବଟି ପରିବର୍ଦ୍ଧିତ ହେଇକି ଦେଖାଯିବ। ଏହି ପ୍ରକାର ପିଲେ ରହିଲା ଆମର କ'ଣ ବସ୍ତୁର ଅବସ୍ଥାନ ସି ଓ ଏଫ୍ ମଧ୍ୟରେ ଥିଲେ କ'ଣ ହେବ? ପ୍ରମୁଖ ଫୋକସ୍ ଏଫ୍ ଠାରେ ବସ୍ତୁର ଅବସ୍ଥାନ। ଏ ବି ବସ୍ତୁଟି ପ୍ରମୁଖ ଫୋକସ୍ ଏଫ୍ ଠାରେ ଅବସ୍ଥିତ। ଏ ଡି ରଶ୍ମି ମୁଖ୍ୟ ଅକ୍ଷ ସହ ସମାନ୍ତର ଓ ଅବତଳ ଦର୍ପଣର ପ୍ରତିଫଳିତ ହୋଇ ଫୋକସ୍ ମଧ୍ୟ ଦେଇ ଗତି କରେ। ଅନ୍ୟ ଏକ ରଶ୍ମି ପିଲେ ଏ ଇ ଅବତଳ ଦର୍ପଣ ଇ ଠାରେ ଆପତିତ ହୋଇ ସେହି ଦିଗରେ ପିଲେ ଫେରିଆସେ ଓ ସି ମଧ୍ୟ ଦେଇ ପିଲେ ଯାଏ। କାହା ମଧ୍ୟ ଯାଏ? ସି ମଧ୍ୟ ଦେଇକି ପିଲେ ଯିବ। ଏ କ୍ଷେତ୍ରରେ ଦୁଇଟି ପ୍ରତିଫଳିତ ରଶ୍ମି ପରସ୍ପର ସମାନ୍ତର ଓ ଅନନ୍ତ ଦୂରତାରେ ପରସ୍ପର ସହ ମିଳିତ ହୁଅନ୍ତି। ତାହେଲେ ଆମର କ'ଣ ହୁଏ ନା ପ୍ରତିବିମ୍ବର ଆକାର କ'ଣ ହୁଏ ନା ପ୍ରତିବିମ୍ବଟି ଅନନ୍ତ ଦୂରତାରେ ଗଠିତ ହୁଏ ଓ ପ୍ରତିବିମ୍ବର ପ୍ରକୃତି ଓ ଆକାର କେମିତି ହୁଏ ନା ପ୍ରତିବିମ୍ବଟି ସବୁଠାରୁ ବହୁତ ପରିବର୍ଦ୍ଧିତ ହୁଏ, ବାସ୍ତବ ଓଲଟା ହୁଏ। ଏଇଟା ପିଲେ ଗଲା ଆମର ପ୍ରମୁଖ ଫୋକସ୍ ଓ ଏଫ୍ ଠାରେ ବସ୍ତୁର ଅବସ୍ଥାନ। ଆଉ ଗୋଟେ ପିଲେ ବସ୍ତୁର ଅବସ୍ଥାନ ପି ଓ ଏଫ୍ ମଧ୍ୟରେ ରହିଲେ ହେବ। ପୋଲ୍ ଆଉ ଫୋକସ୍ ମଧ୍ୟରେ ରହିଲେ କ'ଣ ହେବ ନା ଏ ବି ବସ୍ତୁର ଏ ବିନ୍ଦୁରୁ ଆସୁଥିବା ଆଲୋକ ରଶ୍ମି ମୁଖ୍ୟ ଅକ୍ଷ ସହିତ ସମାନ୍ତର ହୋଇ ଫୋକସ୍ ମଧ୍ୟ ଦେଇ ଗତି କରେ। ସି ଏ ସରଳରେଖା ଦିଗରେ ଏ ବିନ୍ଦୁରୁ ବାହାରୁଥିବା ଅନ୍ୟ ଏକ ଆଲୋକ ରଶ୍ମି ଇ ଠାରେ ଆପତିତ ହୋଇ ଇ ସି ବାଟେ ପ୍ରତିଫଳିତ ହୋଇ ଫେରୁଛି। ଏହି ଦୁଇ ରଶ୍ମି ଦର୍ପଣର ସମ୍ମୁଖରେ ପରସ୍ପରକୁ ଛେଦ କରୁନାହାନ୍ତି। ଏଣୁ ରଶ୍ମିଦ୍ୱୟ ବଢ଼ାଇଲେ ଦର୍ପଣର ପଛପଟେ କେ ଠାରେ ପିଲେ ଛେଦ କଲା ପରି ଜଣାପଡ଼ୁଛି। ତାହେଲେ ପ୍ରତିବିମ୍ବର ଅବସ୍ଥାନ ପିଲେ କ'ଣ ହେବ ନା ଦର୍ପଣର ପଛପଟରେ ସୃଷ୍ଟି ହେବ। ବାକି ପ୍ରତିବିମ୍ବର ପ୍ରକୃତ ଆକାର କିପରି ହେବ ନା ଆଭାସୀ ଏବଂ ସଳଖ ପ୍ରତିବିମ୍ବ ଗଠିତ ହେବ ଆଉ ପ୍ରତିବିମ୍ବର ଆକାର ପରିବର୍ଦ୍ଧିତ ମଧ୍ୟ ହେବ। ତାପରେ ଦେଖିବା ପିଲେ, ଅବତଳ ଦର୍ପଣ ଗୁଡ଼ିକର ବ୍ୟବହାର କ'ଣ ହେବ। ଦେଖ ପିଲେ, ଅବତଳ ଦର୍ପଣ ଗୁଡ଼ିକର ବ୍ୟବହାର। ଟର୍ଚ୍ଚ, ସନ୍ଧାନୀ ଆଲୋକ ମାନେ ସର୍ଚ୍ଚିଂ ଲାଇଟ୍ ଯେଉଁଟା ରହିଲା, ଯାନଗୁଡ଼ିକର ଶୀର୍ଷ ଆଲୋକର ଶକ୍ତିଶାଳୀ ସମାନ୍ତରାଳ ଆଲୋକଗୁଚ୍ଛ ପାଇବା ପାଇଁ ଅବତଳ ଦର୍ପଣ ପିଲେ ବ୍ୟବହାର କରାଯାଏ। ଦାଢ଼ି କାଟିବା ବେଳେ ମୁହଁରେ ବଡ଼ ପ୍ରତିବିମ୍ବ ଦେଖିବା ପାଇଁ, ମୁହଁର ବଡ଼ ପ୍ରତିବିମ୍ବଟା ଦେଖିବା ପାଇଁ ଅବତଳ ଦର୍ପଣ ପିଲେ ବ୍ୟବହାର କରାଯାଏ। ଦନ୍ତ ଚିକିତ୍ସକମାନେ ରୋଗୀର ଦାନ୍ତର ବଡ଼ ପ୍ରତିବିମ୍ବ ଦେଖିବା ପାଇଁ ଅବତଳ ଦର୍ପଣ ପିଲେ ବ୍ୟବହାର କରନ୍ତି। ବ୍ୟବହାର ଗୁଡ଼ିକରେ ଆମେ ଜାଣିବା, ସୌର ଚୁଲାରେ ସୂର୍ଯ୍ୟାଲୋକରୁ କେନ୍ଦ୍ରୀଭୂତ କରାଇ ତାପ ସୃଷ୍ଟି କରିବା ପାଇଁ ବଡ଼ ବଡ଼ ଅବତଳ ଦର୍ପଣ ମଧ୍ୟ ବ୍ୟବହାର କରାଯାଇଥାଏ। ଚାରୋଟି ପିଲେ ଆମେ ଜାଣିଲେ ଅବତଳ। ଆଉ ଦୁଇଟି ଦେଖ, ଜ୍ୟୋତିର୍ବିଜ୍ଞାନୀମାନେ ଦୂରବୀକ୍ଷଣ ଯନ୍ତ୍ରରେ ଅବତଳ ଦର୍ପଣ ପିଲେ ବ୍ୟବହାର କରନ୍ତି। ଚକ୍ଷୁ ପରୀକ୍ଷା ଯନ୍ତ୍ରରେ ଅବତଳ ଦର୍ପଣ ମଧ୍ୟ ବ୍ୟବହୃତ ହୁଏ। ଏଭଳି ଭାବେ ଛଅଟି ବ୍ୟବହାର ରହିଲା ପିଲେ ଅବତଳ ଦର୍ପଣର। ଧ୍ୟାନର ସହିତ ମନେ ରଖିବ ଏବଂ ତାକୁ ନୋଟ୍ସ କରିକି ରଖିବ। ତାପରେ ଦେଖ, ଅବତଳ ଦର୍ପଣରେ ବସ୍ତୁର ଅବସ୍ଥାନ ଓ ତା'ର ପ୍ରତିବିମ୍ବର ସାରାଂଶ କ'ଣ ଆମେ ପାଇଲେ? ବସ୍ତୁର ଅବସ୍ଥାନକୁ ଆମେ ଯଦି ଗୋଟେ ସର୍କଲ୍ ନେବା, ପ୍ରତିବିମ୍ବର ଗଠନକୁ ଯଦି ଆମେ ଟ୍ରାଇଆଙ୍ଗେଲ୍ ନେବା, ତାହେଲେ କ'ଣ ହେଉଛି ଦେଖ ନା, ଏକ ଦେଖ, ଚିତ୍ର ଟିକେ ଭଲ ଭାବେ ଦେଖ। 1, 2, 3, 4, 5, 6ଟି ମୁଁ ଦେଇଛି, ସ୍ଥାନ ଦେଇଛି। ସି ଉପରେ, ଏଫ୍ରେ କିଏ କେଉଁଠି ରହିଲେ କ'ଣ ହେବ ଚିନ୍ତା କରିକି ଦେଖ। ପ୍ରତିବିମ୍ବର ଆକାର ପିଲେ ବୃଦ୍ଧି ଘଟିବ 5 ଆଉ 4ର। 3, 2, 1 ଦେଖ, ପ୍ରତିବିମ୍ବର ଆକାର ପିଲେ ହ୍ରାସ ପାଇବା। ଏଇଟା ହେଉଛି ବାସ୍ତବ ପ୍ରତିବିମ୍ବ ପାଇଁ। ଆଉ ଗୋଟିଏ 6 ନମ୍ବର ଯିଏ ରହିଲା, ସେ କେବଳ ପ୍ରତିବିମ୍ବର ଅବସ୍ଥାନ ରହିବ କେଉଁଠି ନା ଦର୍ପଣର ପଛପଟେ ରହିବ। ଆଭାସୀ ପ୍ରତିବିମ୍ବ ପିଲେ ସେଠି ହେବ। ଏଇଭଳି ଭାବେ ଚିତ୍ରଟି ତୁମେ ଲକ୍ଷ୍ୟ କରିବ। ତାପରେ ତୁମମାନଙ୍କ ପାଇଁ ଦେଉଛି ମୁଁ ଆଉ ଗୋଟେ କ'ଣ, ଟୋଟାଲି ସାରାଂଶରେ ଆମେ କ'ଣ ପାଇଲେ? ଅବତଳ ଦର୍ପଣର ବସ୍ତୁର ଭିନ୍ନ ଭିନ୍ନ ସ୍ଥିତି ପାଇଁ ପ୍ରତିବିମ୍ବର ଗଠନର ଗୋଟେ ଚାର୍ଟଟେ ପିଲେ ପ୍ରସ୍ତୁତ ହେଇଛି। ସେ ଚାର୍ଟଟିକୁ ଭଲ ଭାବେ ତୁମେ ଦେଖିବ, ସେଇଟା ପ୍ରାଞ୍ଜଳ ଭାବରେ ତୁମର ପିଲେ ମନେ ରହିଯିବ। ଚାଲ ପିଲେ, ସେ ଚାର୍ଟଟିକୁ ଦେଖିବା କ'ଣ ଅଛି। ଅବତଳ ଦର୍ପଣରେ ବସ୍ତୁର ଭିନ୍ନ ଭିନ୍ନ ସ୍ଥିତି ପାଇଁ ପ୍ରତିବିମ୍ବର ଗଠନ। ଆମେ ଯାହା ପିଲେ ପଢ଼ିଲେ ତାର କନକ୍ଲୁଜନଟାକୁ ଜାଣିବା ଯେ ବସ୍ତୁର ସ୍ଥିତି ଦେଖ, ପ୍ରତିବିମ୍ବର ସ୍ଥିତି, ପ୍ରତିବିମ୍ବର ଆକାର ବସ୍ତୁର ଆକାର ତୁଳନାରେ କ'ଣ ହେବ, ପ୍ରତିବିମ୍ବର ପ୍ରକୃତି। ପ୍ରଥମେ ଆମେ ପଢ଼ିଥିଲେ ପିଲେ, ଅନନ୍ତ ଦୂରରେ ବସ୍ତୁ ଯଦି ରହିବ ତାହେଲେ କ'ଣ ହେବ ନା ପ୍ରତିବିମ୍ବର ସ୍ଥିତି ଫୋକସ୍ ଏଫ୍ ଠାରେ ହେବ ଆଉ ପ୍ରତିବିମ୍ବର ଆକାର ପିଲେ ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମ ପରି ଦେଖାଯିବ। ବାସ୍ତବ ଏବଂ ଓଲଟା ପ୍ରତିବିମ୍ବ ପିଲେ ପ୍ରକୃତି ତାର ହେବ। ସି ଠାରୁ ଦୂରରେ ରହିଲେ ପିଲେ କ'ଣ ହେବ ନା ପ୍ରତିବିମ୍ବର ସ୍ଥିତି ଏଫ୍ ଓ ସି ମଧ୍ୟରେ ରହିବ, କ୍ଷୁଦ୍ର ହେବ, ବାସ୍ତବ ଏବଂ ଓଲଟା ହେବ। ସେଭଳି ଭାବେ ସି ଠାରେ ଯଦି ରହିବ, ବସ୍ତୁର ସ୍ଥିତି ରହିବ, କ'ଣ ହେବ ନା ପ୍ରତିବିମ୍ବର ସ୍ଥିତି ମଧ୍ୟ ସି ଠାରେ ହେବ ଏବଂ ପ୍ରତିବିମ୍ବର ଆକାର ବସ୍ତୁର ଆକାର ତୁଳନାରେ ପିଲେ ସମାନ ଆକାରର ହେବ, ବାସ୍ତବ ଏବଂ ଓଲଟା ହେବ। ସି ଓ ଏଫ୍ ମଧ୍ୟରେ ଯଦି ରହିବ ତାହେଲେ କ'ଣ ହେବ ନା ପ୍ରତିବିମ୍ବର ସ୍ଥିତି ସି ପରେ ପରେ ହେବ, ପରିବର୍ଦ୍ଧିତ ହେବ, ବାସ୍ତବ ଏବଂ ଓଲଟା ହେବ। ଏଫ୍ ଠାରେ ଯଦି ରହିବ ବସ୍ତୁଟି କ'ଣ ହେବ ନା ଅନନ୍ତ ଦୂରରେ ସୃଷ୍ଟି ହେବ, ପ୍ରତିବିମ୍ବର ସ୍ଥିତି ବହୁତ ପରିବର୍ଦ୍ଧିତ ହେବ, ବାସ୍ତବ ଏବଂ ଓଲଟା ପିଲେ ହେବ। ଆଉ ଗୋଟେ ଲାଷ୍ଟ ପଏଣ୍ଟ ପିଲେ ହେଲା, ଯେତେବେଳେ ପୋଲ୍ ଆଉ ଫୋକସ୍ ମାନେ ପି ଓ ଏଫ୍ ମଧ୍ୟରେ ଯେତେବେଳେ ହେବ, ଦର୍ପଣର ପଛପଟେ ପିଲେ ପ୍ରତିବିମ୍ବ ଆମର ସ୍ଥିତିଟି ହେବ। ପ୍ରତିବିମ୍ବର ଆକାର ବସ୍ତୁର ଆକାର ତୁଳନାରେ ପିଲେ ପରିବର୍ଦ୍ଧିତ ହେବ, ଆଭାସୀ ଏବଂ ସଳଖ ହେବ। ପିଲେ, ଯେଉଁ ଛଅଟି ଅବସ୍ଥାନ ରହିଲା ବସ୍ତୁର, ତା ଦେହରେ ପ୍ରଥମ ପାଞ୍ଚଟି ହେଉଛି ପିଲେ ବାସ୍ତବ ଏବଂ ଓଲଟା ପ୍ରତିବିମ୍ବ ଏବଂ ପି ଓ ଏଫ୍ ମଧ୍ୟରେ ଯେଉଁ ବସ୍ତୁଟି ରଖାଯିବ ସେତେବେଳେ ଦର୍ପଣର ପଛପଟେ ହେବ, ପରିବର୍ଦ୍ଧିତ ଓ ଆଭାସୀ ଏବଂ ସଳଖ ପ୍ରତିବିମ୍ବ ପିଲେ ହେବ। ଏଇ ଚାର୍ଟଟିକୁ ପିଲେ ମନେ ରଖିବ, କାହିଁକିନା ଟୋଟାଲ୍ ଯାହା ପିଲେ ଆଜି ଆମେ ପଢ଼ିଲେ ତାର କନସେପ୍ଟ ହେଉଛି ଏତକ। ଧ୍ୟାନର ସହିତ ମନେ ରଖିବ। ଠିକ୍ ଅଛି ପିଲାମାନେ, ସମସ୍ତଙ୍କୁ ଏଗେନ୍ ମୁନା ସାର୍ ଷ୍ଟଡି ପଏଣ୍ଟର ସମସ୍ତଙ୍କୁ ପିଲେ welcome. Next ଯେଉଁ ଭିଡ଼ିଓ ପିଲେ ଆସିବ, ତୁମେ ତାକୁ ଭଲ ଭାବରେ ଦେଖିବ ଏବଂ ଯେଉଁ ଭିଡ଼ିଓ ପିଲାମାନେ ଦେଖୁଛ ପିଲେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଲାଇକ୍ କର, କମେଣ୍ଟ କର, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ ପିଲାମାନେ ତୁମେ କର। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।